ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ସମୟରେ। ଆଜି ତାଙ୍କର ମର ଶରୀର ବିଧାନସଭା ପରିସରରେ ପହଞ୍ଚିଛି। ବିଧାୟକମାନଙ୍କର ଉପସ୍ଥିତି ସେ ଜାଗାରେ ରହିଛି। ସମସ୍ତ ବିଧାୟକ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ, ଭୁବନେଶ୍ୱରର ଆପଣ କୁହନ୍ତୁ, ପୂର୍ବତନ ବିଧାୟକ କୁହନ୍ତୁ, ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ, ରାଜନୈତିକ ନେତୃବୃନ୍ଦ ସମସ୍ତେ ସେ ଜାଗାରେ ପହଞ୍ଚି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ଆଜି ମନେ ପକାଉଛନ୍ତି ତାଙ୍କ ସହିତ ବିତାଇଥିବା ସେହି ସ୍ମରଣୀୟ ମୁହୂର୍ତ୍ତକୁ। ତାଙ୍କର ଗରିବ, ସାଧାରଣ ଖଟିଖିଆ, ଦିନ ମଜୁରିଆ, ଦଳିତ ଲୋକଙ୍କ ପାଇଁ ଯେଉଁ ଉଦ୍ୟମ ଥିଲା, ଯେଭଳି ଭାବରେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ ଅହରହ ସେ ସଂଗ୍ରାମ କରୁଥିଲେ, ସବୁବେଳେ ଆମେ ଦେଖିଛୁ ଯେ ଜର୍ଜ ତିର୍କି ଏଭଳି ଏକ ବ୍ୟକ୍ତିତ୍ୱ, ସେ ଆପଣ ଶ୍ରମିକମାନଙ୍କ କଥା କୁହନ୍ତୁ ବା ଆପଣ ଚାଷୀମାନଙ୍କ କଥା କୁହନ୍ତୁ, ଆଦିବାସୀଙ୍କ କଥା କୁହନ୍ତୁ, ଯେକୌଣସି ବର୍ଗର ଲୋକଟିଏ ହେଉନା କାହିଁକି, ତାର ସ୍ୱାର୍ଥ ସାଧନ ପାଇଁ ସବୁବେଳେ ଚେଷ୍ଟାରତ ଥିଲେ ଜର୍ଜ ତିର୍କି। ଆଜି ତାଙ୍କୁ ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ଶର୍ମା ପାଢ଼ୀ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ଆପଣ କଂଗ୍ରେସ, ସମସ୍ତେ ସବୁ ଦଳର ବିଧାୟକ ତାଙ୍କୁ ଆଜି ଶେଷ ଦର୍ଶନ କରିଛନ୍ତି, ମନେ ପକାଇଛନ୍ତି ତାଙ୍କ ସହିତ ବିତେଇଥିବା ସେହି ସ୍ମରଣୀୟ ମୁହୂର୍ତ୍ତକୁ। ସେ ଆଜି ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର କୃତିତ୍ୱ, ତାଙ୍କର ଓଡ଼ିଶା ପାଇଁ ଅବଦାନ, ସାଧାରଣ ଖଟିଖିଆ ଗରିବ ଲୋକଟିଏ ପାଇଁ ତାଙ୍କର ଉଦ୍ୟମ, ଏସବୁକୁ ଆଜି ମନେ ପକାଉଛନ୍ତି ତାଙ୍କ ସାଥିରେ କାର୍ଯ୍ୟ କରୁଥିବା ଏବଂ ତାଙ୍କ ସହିତ ବିତେଇଥିବା ସମୟକୁ ନେଇ। ଏଇ ଯେଉଁ ଆପଣ ଜୁନିୟର କୁହନ୍ତୁ, ସିନିୟର କୁହନ୍ତୁ, ଯେଉଁ ବିଧାୟକମାନେ ବିଧାନସଭା ପରିସରରେ ରହିଛନ୍ତି, ଯେଉଁ ପୂର୍ବତନ ବିଧାୟକ କୁହନ୍ତୁ, ବରିଷ୍ଠ ରାଜନୈତିକ ନେତୃବୃନ୍ଦଙ୍କ କଥା କୁହନ୍ତୁ, ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ବିଧାନସଭାରେ ଥିଲେ ସେତେବେଳେ, ବିଗତ ଦିନମାନଙ୍କରେ ଚାରି ଚାରି ଥର ସେ ନିର୍ବାଚିତ ହେଇ ଆସିଛନ୍ତି ବିଧାନସଭାକୁ, ତାଙ୍କ ସହିତ ମିଳିମିଶି କାମ କରିବାର ସୁଯୋଗ ପାଇଛନ୍ତି, ସମସ୍ତେ ଆଜି ତାଙ୍କର ସେଇ ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଉଛନ୍ତି, ତାଙ୍କ ସହିତ ବିତେଇଥିବା ସମୟକୁ ମନେ ପକାଉଛନ୍ତି। ଜର୍ଜ ତିର୍କି ଆଜି ନାହାନ୍ତି ସତ।
ଦୁଃଖଦାୟକ ଦିନ ଅଛି କି ଆମ ପାଇଁ, ସେ ଆମକୁ ଛାଡ଼ିକରି ପଳେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଯୀଶୁକୁ ଆଗରେ ମୁଁ ତାଙ୍କର ପ୍ରାର୍ଥନା କରେ, ତାଙ୍କର ବୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କର ପାଦରେ ଜାଗା ଦିଅନ୍ତୁ, ଆଉ ଏ କଠିନ ସମୟରେ ଆମକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ତାଙ୍କୁ ଅତି ପ୍ରିୟ ମାନୁଥିଲେ, ତାଙ୍କୁ ଆଦର୍ଶ ହିସାବରେ, ମୁରବୀ ହିସାବରେ ମାନୁଥିଲେ, ସେମାନେ ଆଜି ବହୁତ ଦୁଃଖିତ। କିନ୍ତୁ ତାଙ୍କର ଯେ ଆହ୍ୱାନ ଥିଲା, ଉଲଗୁଲାନ ଥିଲା, ଲୋକଙ୍କ ପ୍ରତି ଲଢ଼େଇ ଥିଲା, ତାଙ୍କର ଯେ ସମସ୍ତଙ୍କର ହୃଦୟରେ ସବୁବେଳେ ରହିବ। ଆଉ ସେ
ଆପଣ ଦେଖୁଛନ୍ତି ତାଙ୍କ ପରିବାରର ପ୍ରତିକ୍ରିୟା, ବିଧାୟକମାନଙ୍କର ପ୍ରତିକ୍ରିୟା, ବାଚସ୍ପତିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ଟିକେ ସମୟ ପୂର୍ବରୁ ସେ ଯେଉଁ କଥା କହୁଥିଲେ ଯେ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଏଭଳି ସୁଯୋଗ ମିଳେ ଯେ କି ବିଧାନସଭା ଚାଲୁଥିବା ସମୟରେ, ସମସ୍ତ ବିଧାୟକମାନେ ଉପସ୍ଥିତ ଥିବା ସମୟରେ ବିଧାନସଭା ପରିସରକୁ ଆଣିବା, ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା, ତାଙ୍କୁ ଶେଷ ଦର୍ଶନ କରିବାର ସୁଯୋଗ ଗୋଟିଏ ଜାଗାରେ ଏକାଠି ହୋଇଥିବା ବିଧାୟକମାନଙ୍କୁ ମିଳେ। ଜର୍ଜ ତିର୍କି ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଯେତେବେଳେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କୁ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଗତକାଲି ରାତିରେ ତାଙ୍କର ପରଲୋକ ହୋଇଥିଲା। ଏ ଖବର ତ୍ୱରିତ ବେଗରେ ଚାରିଆଡ଼େ ବ୍ୟାପି ଯାଇଥିଲା। ସମସ୍ତେ ଏ ଖବର ଶୁଣି ମ୍ରିୟମାଣ ହୋଇଥିଲେ। ଆଜି ଯେତେବେଳେ ତାଙ୍କର ମର ଶରୀର ବିଧାନସଭା ପରିସରରେ ପହଞ୍ଚିଛି, ତାଙ୍କୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡ଼ି ନେତା ଜର୍ଜ ତିର୍କିଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେଲା ସେ ଅସୁସ୍ଥ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ତାଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ହେଲେ ରାତି 11:30 ସମୟ ପାଖାପାଖି 11:30 ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ଦେହାନ୍ତ ହୋଇଯାଇଛି।
ତାଙ୍କର ଦେହାନ୍ତ ନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସେ ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜେଏମ୍ଏମ୍ରୁ ଦୁଇଥର ବିଧାୟକ ହୋଇଥିବା ବେଳେ ଥରେ ସ୍ୱାଧୀନ ଓ ଥରେ ସମତା କ୍ରାନ୍ତି ଦଳରୁ ନିର୍ବାଚିତ ହୋଇଥିଲେ। 1995, 2000 ଜେଏମ୍ଏମ୍ରୁ ବିଧାୟକ ହୋଇଥିଲେ। ସେହିଭଳି 2009ରେ ସ୍ୱାଧୀନ ଏବଂ 2014ରେ ସମତା କ୍ରାନ୍ତି ଦଳରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ ଜର୍ଜ। ଏହାପରେ କଂଗ୍ରେସରେ ଯୋଗ ଦେଇଥିଲେ ଜର୍ଜ ତିର୍କି। 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇ ଦଳର ସକ୍ରିୟ କର୍ମୀ ଭାବରେ କାମ କରୁଥିଲେ। ତାଙ୍କର ପୁଅ ରୋହିତ ଜୋସେଫ ତିର୍କି ବୀରମିତ୍ରପୁରରୁ ବିଜେଡ଼ି ବିଧାୟକ ରହିଛନ୍ତି। ଜର୍ଜଙ୍କ ଦେହାନ୍ତରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଏଇ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବିଧାନସଭା ପରିସରର ଦୃଶ୍ୟ। ତାଙ୍କ ମର ଶରୀର ବିଧାନସଭା ପରିସରରେ ପହଞ୍ଚିଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶେଷ ଦର୍ଶନ କରୁଛନ୍ତି ବିଧାୟକମାନେ, ରାଜନୈତିକ ନେତୃବୃନ୍ଦ, ପୂର୍ବତନ ବିଧାୟକ, ଭୁବନେଶ୍ୱର ଅନେକ ରାଜନେତା ସେ ଜାଗାରେ ପହଞ୍ଚନ୍ତି। ବରିଷ୍ଠ ରାଜନେତା ତଥା ବୀରମିତ୍ରପୁରର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜର୍ଜଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ଗଭୀର ଦୁଃଖିତ। ଜନସେବା କ୍ଷେତ୍ରରେ ତାଙ୍କର ଜୀବନବ୍ୟାପୀ ଅବଦାନ ଅତୁଳନୀୟ। ଲୋକଙ୍କ କଲ୍ୟାଣ ପାଇଁ ତାଙ୍କର କାର୍ଯ୍ୟ ସବୁବେଳେ ସ୍ମରଣୀୟ ରହିବ ବୋଲି ନବୀନ ସୋସିଆଲ ମିଡ଼ିଆରେ ଲେଖିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିବଂଗତ ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମର୍ଥନ କରିଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସମର୍ଥନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ସିପିଆଇଏମ୍ର ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଦିବଂଗତ ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ଉଦ୍ଦେଶ୍ୟରେ ଗୃହରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସେ ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଶ୍ରମିକ ସଂଗଠନର ନେତୃତ୍ୱ ନେଇ ଆସୁଥିଲେ। ଥେଟ୍ ନାଗପୁରୀ ଲୋକନୃତ୍ୟ ପ୍ରଚାର ଓ ପ୍ରସାର ନିମନ୍ତେ ବିଭିନ୍ନ ସଂଗଠନ ଗଠନ କରିଥିଲେ। ଏହି ବରିଷ୍ଠ ନେତାଙ୍କର ଗତ ରାତିରେ 68 ବର୍ଷ ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି କାମନା କରୁଅଛି। ଆପଣଙ୍କ ଜରିଆରେ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଏ ଗୃହର ସମବେଦନା ଜଣାଇଦେବା ପାଇଁ ଅନୁରୋଧ କରୁଅଛି।
ତାଙ୍କ ବିୟୋଗ କେବଳ ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନୁହେଁ, ସମଗ୍ର ଓଡ଼ିଶାର ସମଗ୍ର ଜନଜାତିମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଯେଉଁମାନେ ସମାଜର ତଳବର୍ଗର ସାଧାରଣ ମଣିଷ, ଦୁଃଖୀ, ନିଷ୍ପେଷିତ, ଅତ୍ୟାଚାରିତ, ସେ ସମସ୍ତ ବର୍ଗର ସେ ସ୍ୱର ଥିଲେ। ତାଙ୍କ ବିୟୋଗରେ ସେ ସ୍ୱର ନିଶ୍ଚିତ ଭାବରେ ଅବଦମିତ ହେଇଛି। ତାଙ୍କର ବିୟୋଗରେ ତାଙ୍କ ପରିବାର ବର୍ଗଙ୍କ ପ୍ରତି ମୁଁ ଏବଂ ଆମ ଦଳ ତରଫରୁ ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି।
ମୁଁ ତାଙ୍କ ସହିତ 10 ବର୍ଷ ଏ ବିଧାନସଭାରେ ରହିବାର ସୁଯୋଗ ପାଇଥିଲି। ସେ ଯେତେବେଳେ ଆସନ୍ତି, ଓଡ଼ିଶାର ତମାମ ଜନସାଧାରଣଙ୍କ କଥା, ଯେଉଁମାନେ ଗରିବ ଅଛନ୍ତି, ତଳେ ଅଛନ୍ତି, ସେମାନେ କେମିତି ଉଠିବେ, ବିଶେଷ ଭାବରେ ଆଦିବାସୀଙ୍କର ଜଙ୍ଗଲ ଜମି ଉପରେ, ପାଣି ଉପରେ ତାଙ୍କର ଯେମିତି ଅଧିକାର ଅଛି, ସେ ଯେମିତି ବେଦଖଲ ହେଉଛନ୍ତି, ସେମାନେ କେମିତି ନିର୍ଭୀକ ରହିବେ, ସେ ଲଢ଼ୁଆ, ବହୁତ ଲଢ଼ୁଥିଲେ ଆଦିବାସୀଙ୍କ ପାଇଁ। ସେଇଭଳି ଗୋଟେ ବ୍ୟକ୍ତିତ୍ୱ ଓଡ଼ିଶାର ଇତିହାସରେ ପୂରଣ କରିବା ପାଇଁ ବହୁତ ସମୟ ଲାଗିବ।
ସ୍ଥାନୀୟ ସମସ୍ୟା ନେଇକି ଏବଂ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କ ପାଇଁ ବହୁ ଆନ୍ଦୋଳନ ଏବଂ ବିକ୍ଷୋଭ କରିଛନ୍ତି, ଯାହାକି ଆଦିବାସୀମାନଙ୍କର ବହୁତ କ୍ଷତି ଘଟିଛି। ତାକୁ ପୂରଣ କରିବା ନିଶ୍ଚିତ ଭାବରେ କଷ୍ଟ ହେବ। ଯାହା ହଉ, ତାଙ୍କର ବିୟୋଗରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି।
ଏହି ନେତାଙ୍କର ଗତକାଲି ରାତି 12ଟା 30 ମିନିଟ୍ ସମୟରେ 68 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଂଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସେହି ଦିବଂଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ